ଆଗୁଆ ମିଳିବ ବାତ୍ୟା ବନ୍ୟା ସୂଚନା। କଟକ ଭୁବନେଶ୍ୱର ପାଇଁ ଲାଗିବ ଅତ୍ୟାଧୁନିକ ସୂଚନା ପ୍ରଦାନ ରାଡାର। 2025 ସୁଦ୍ଧା କଟକ ଏବଂ ଭୁବନେଶ୍ୱରରେ କାର୍ଯ୍ୟକାରୀ ହେବ ଆଡଭାନ୍ସ ଫ୍ଲଡ୍ ୱାର୍ଣ୍ଣିଂ ସିଷ୍ଟମ। ସେହିପରି ଚଳିତ ବର୍ଷ ଶେଷ ସୁଦ୍ଧା ବାଲେଶ୍ୱର ଏବଂ ସମ୍ବଲପୁରରେ ଡପଲର ରାଡାର କାର୍ଯ୍ୟକ୍ଷମ ହେବ ବୋଲି ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ବାଲେଶ୍ୱରରେ ଡପଲର ରାଡାରର ଅର୍ଦ୍ଧାଧିକ କାମ ଶେଷ ହୋଇଛି ଏବଂ ସମ୍ବଲପୁରରେ ଉପକରଣ ପହଞ୍ଚି ସାରିଛି। ଭୁବନେଶ୍ୱରରେ ଆଉ ଏକ ରାଡାର ମଧ୍ୟ ପ୍ରତିଷ୍ଠା ହେବ। ଓଡ଼ିଶା ସବୁବେଳେ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିଆସୁଛି। ପୁଣି ପାଣିପାଗ କେନ୍ଦ୍ରର ପ୍ରମୁଖ ସ୍ଥାନରେ ରହିଛି ଓଡ଼ିଶା। ବାତ୍ୟା ଏବଂ ବନ୍ୟାର ଆଗୁଆ ସୂଚନା ନେଇ ରାଜ୍ୟରେ ଆମେ ଅଧିକ ବ୍ୟବସ୍ଥା କରିବାକୁ ଯାଉଛୁ ବୋଲି ଓଡ଼ିଶା ଗସ୍ତରେ ଆସିଥିବା ଅବସରରେ ସେ କହିଛନ୍ତି।
ଓଡ଼ିଶାରେ ଯେଉଁ ପାଣିପାଗ ଜନିତ କ୍ଷୟକ୍ଷତି ହେଉଛି, ତାର ପୂର୍ବାନୁମାନ ଅଧିକରୁ ଅଧିକ କେମିତି ସଠିକ୍ କରାଯାଇପାରିବ, ସେଥିପାଇଁ ସବୁବେଳେ ଭାରତ ପାଣିପାଗ ବିଜ୍ଞାନ ବିଭାଗ ଯତ୍ନଶୀଳ ହେଇଛି। ତାର କାରଣ ହେଉଛି ଏହା ଗୋଟିଏ ପ୍ରବେଶ ଦ୍ୱାର ଭଳି ଅନେକ ଗୁଡ଼ିଏ ଦୁର୍ବିପାକ ଦେଖାଯାଇଥାଏ ଓଡ଼ିଶାରେ। ତେଣୁ ସେଥିପାଇଁ ଆମେ ସବୁବେଳେ ଓଡ଼ିଶା ପ୍ରତି ଧ୍ୟାନ ଦେଇଥାଉ। ଯେପରିକି ଜାଣନ୍ତି ଆପଣ, ଦୁଇଟି ବର୍ତ୍ତମାନ ରାଡାର ରହିଛି, ଆଉ ଦୁଇଟି ରାଡାର ଆସୁଛି। ସମ୍ବଲପୁରରେ ନିକଟରେ ରାଡାର ଲାଗିବାକୁ ଯାଉଛି, କାରଣ ସପ୍ଲାଏ ଅର୍ଡ଼ର ଇସ୍ୟୁ ହୋଇଯାଇଛି। ବାଲେଶ୍ୱରରେ ମଧ୍ୟ ଏହି ବର୍ଷ ଶେଷ ସୁଦ୍ଧା କିମ୍ବା ଆସନ୍ତା ବର୍ଷ ଆରମ୍ଭରେ ରାଡାର ଲାଗିବ। ଭୁବନେଶ୍ୱରରେ ମଧ୍ୟ ଗୋଟେ ରାଡାର ଲାଗିବାର ରହିଛି, ଯାହାକି ଅର୍ବାନ୍ ମିଟ୍ରୋଲୋଜି, ଅର୍ବାନ୍ ୱେଦର ଫୋରକାଷ୍ଟରେ ମଧ୍ୟ ସହାୟକ ହେବ। ସେଥିପାଇଁ ଆମେ ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ ସମସ୍ତ ଅନୁଷ୍ଠାନ ସହିତ ମିଶିକରି କାମ କରୁଛୁ। ଭୁବନେଶ୍ୱର କଟକ ପାଇଁ ମଧ୍ୟ ଆମେ ଗୋଟେ urban flood warning system, urban meteorological advisory services develop କରାଯାଉଛି ସିଡାକ୍ ସହିତ ଏବଂ ଆଇଏମ୍ଡି ଏବଂ ଅନ୍ୟମାନଙ୍କ ସହିତ ଜଡ଼ିତ ଅଛନ୍ତି।